ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ଯାଞ୍ଚ ଚାଲିଛି। ସୂଚନା ଅନୁସାରେ 5 ବର୍ଷରେ ଅର୍ଚ୍ଚନା 30 କୋଟି ଟଙ୍କା ଅର୍ଜିଛନ୍ତି। ଭୁବନେଶ୍ୱର ସତ୍ୟବିହାରରେ ରହିଛି ଆଲିଶାନ କୋଠା, ଯେଉଁଥିରେ ବିଦେଶୀ ଘର ସଜ୍ଜା ସାମଗ୍ରୀ ସହିତ ଲକ୍ଷାଧିକ ଟଙ୍କାର ଫର୍ଣ୍ଣିଚର ମଧ୍ୟ ରହିଛି। ଲକ୍ଷ ଲକ୍ଷ ଟଙ୍କାର ଇଣ୍ଟେରିୟର ଡିଜାଇନ ଦେଖିବାକୁ ମିଳିଛି। ସେହିଭଳି ପାହାଡ଼ରେ ରହିଛି ଫାର୍ମ ହାଉସ୍, କଳାହାଣ୍ଡି କେସିଙ୍ଗାରେ ରହିଛି ଦାମୀ କୋଠା। ଏହା ସହିତ ଅନେକ ସ୍ଥାନରେ ତାଙ୍କର ସମ୍ପତ୍ତି ଥିବା ପୋଲିସ ଜାଣିବାକୁ ପାଇଛି। ଆଉ କେଉଁଠି ତାଙ୍କର ସମ୍ପତ୍ତି ରହିଛି କି ନାହିଁ, କେତେ ଟଙ୍କାର ସମ୍ପତ୍ତି ରହିଛି, 5 ବର୍ଷରେ କେମିତି ଅର୍ଜିଲେ 30 କୋଟି, ଏତେ ଟଙ୍କା ଜମାଇବାର ଉତ୍ସ କ'ଣ, ଅର୍ଚ୍ଚନାଙ୍କ ମାୟାଜାଲ କେଉଁ ଯାଏଁ ଲମ୍ବିଛି, ଅର୍ଚ୍ଚନାଙ୍କ ମୁଣ୍ଡ ଉପରେ କାହାର ହାତ ରହିଥିଲା, ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ମିଳିଛି ଯେ 30 କୋଟି ଅର୍ଚ୍ଚନାଙ୍କର ସମ୍ପତ୍ତିର ଆୟ ବର୍ତ୍ତମାନ ସୁଦ୍ଧା ଯାହା ମିଳୁଛି 30 କୋଟି, ଇଏ ଗୋଟେ ବଡ଼ ଆମାଉଣ୍ଟ, କଣ କୁହାଯାଇପାରେ ସେତୁ ଚୌଧୁରୀ?
ଦେଖନ୍ତୁ, ଯୋଉ 30 କୋଟି ସମ୍ପତ୍ତି କଥା ଆପଣ କହୁଛନ୍ତି, ଏଇଟା ନିଶ୍ଚିତ ଗୋଟେ ସବଷ୍ଟାନ୍ସିଆଲ ଆମାଉଣ୍ଟ ଏବଂ କିଭଳି ଭାବରେ ଏତେ ପ୍ରପର୍ଟି ସେ ଆକ୍ୱାର କଲା, ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ହବ। ଆପଣ ଦେଖନ୍ତୁ, ସେ ଏଇ ଯୋଉ କେସ୍ ଯୋଉ ପୋଲିସ ରେଜିଷ୍ଟ୍ରି କରିଛି ଖଣ୍ଡଗିରି ପିଏସ୍ ରେ, ଏଥିରେ ମନି ଲାଣ୍ଡରିଂ କଥା ଆମେ ଆରମ୍ଭରୁ ଆଲୋଚନା କରୁଛୁ। ତ ଏଠି ମନି ଲାଣ୍ଡରିଂ ହେଇଛି, ଅନେକ ବେଆଇନ ଟଙ୍କା କାରବାର ହେଇଛି। ସେଥିପାଇଁ ଆପଣ ଦେଖିବେ ଆର ପରବର୍ତ୍ତୀ ପର୍ଯ୍ୟାୟରେ ଇଡି ମଧ୍ୟ ଆକୁ ଇନଭେଷ୍ଟିଗେସନ କରିବ। କିନ୍ତୁ ସବୁଠୁ ବଡ କଥା ହଉଛି ପୋଲିସର ଇନଭେଷ୍ଟିଗେସନ ସ୍ଥିରତାରେ ପଡିଯାଇଛି ଏବଂ ଯୋଉଭଳି ଭାବରେ ଇନଭେଷ୍ଟିଗେସନ ହବା କଥା, ପୋଲିସ ସେ ଲାଇନରୁ ଧୀରେ ଧୀରେ କାହିଁ ପ୍ରତ୍ୟମାନ ହଉଛି, ଦୂରେଇ ଗଲା ଭଳିଆ। ତେଣୁ ମୁଁ ଭାବୁଛି ଯେ ପୋଲିସ ତାର ଇନଭେଷ୍ଟିଗେସନ ଏକ୍ସପେଡାଇଟ କରୁ, ତାକୁ ରିମାଣ୍ଡରେ ଆଣୁ ଏବଂ ତା ଛଡା ତାର ଯୋଉ ହଜବ୍ୟାଣ୍ଡ ତାକୁ ଆକୁ ସାମ୍ନା ସାମ୍ନି ବସେଇ ଆକୁ ଇନଭେଷ୍ଟିଗେସନ ଟାକୁ ଏକ୍ସପେଡାଇଟ କଲେ ଅନେକ ରୋଚକ ତଥ୍ୟ ଆମେ ଜାଣିପାରିବା। ତେଣୁ ମୁଁ ଭାବୁଛି ବର୍ତ୍ତମାନ ପୋଲିସର ଗୁରୁ ଦାୟିତ୍ୱ ବଢିଯାଇଛି ଇନଭେଷ୍ଟିଗେସନକୁ ଆହୁରି ସଠିକ ଭାବରେ ଏବଂ ନିର୍ଣ୍ଣାୟକ ଭାବରେ କରିବା ପାଇଁ।
ଆଜ୍ଞା କିନ୍ତୁ ଚୌଧୁରୀ, କିଭଳି ଭାବରେ ଇନଭେଷ୍ଟିଗେସନ ହବା ଉଚିତ, କିଭଳି ଭାବରେ କାହାକୁ ଜେରା କରାଯିବା ଉଚିତ, ଆଉ କଣ ଯାଞ୍ଚ କରାଯିବା ଉଚିତ, ସେ ସମ୍ପର୍କରେ କଣ କହିବେ ଆପଣ?
ଦେଖନ୍ତୁ, ଏଥିରେ କ୍ରାଇମ ପାର୍ଟନର ଯୋଉମାନେ ଅଛନ୍ତି ସେମାନଙ୍କୁ ଜେରା କରାଯିବା ପ୍ରଥମ କାମ ହବ ପୋଲିସର। ସେକେଣ୍ଡ, ଯୋଉ ଏଭିଡେନ୍ସ କଲେକ୍ସନ ହବ, ମୁଁ ଭାବୁଛି ଧରନ୍ତୁ ମନି ଲାଣ୍ଡରିଂ ହେଇଛି, ଅନେକ ଲୋକଙ୍କଠୁ ସିଏ ବ୍ଲାକମେଲ କରି ପଇସା ଆଦାୟ କରିଛି ଏବଂ ତା ଡାଏରୀରେ ଯୋଉମାନଙ୍କ ନାଁ ଅଛି ସେମାନଙ୍କୁ ମଧ୍ୟ ଡାକିବା ଉଚିତ। ତା ଛଡା ଆପଣ ଯୋଉ ଭିଡିଓ କରିଛି, ସିଏ ଯୋଉ ହାର୍ଡ ଡିସ୍କ ଜବତ ହେଇଛି, ଯୋଉ ପେନ୍ ଡ୍ରାଇଭ ଜବତ ହେଇଛି, ତାକୁ ମଧ୍ୟ ଇନଭେଷ୍ଟିଗେସନ ପରିସରଭୁକ୍ତ ହେବା ଉଚିତ। ଏବଂ ଯୋଉମାନଙ୍କୁ ଚିଟିଂ କରାଯାଇଛି ବା ଯୋଉମାନେ ଚିଟ୍ ହେଇଛନ୍ତି ସେ କ୍ଷେତ୍ରରେ, ସେ ସମସ୍ତଙ୍କର ଅଧିକାର ଅଛି ଏବଂ ସମସ୍ତଙ୍କୁ ଇନଭେଷ୍ଟିଗେସନ ପରିସରଭୁକ୍ତ କରାଯାଇପାରିବ। ତେଣୁ ଏ କ୍ଷେତ୍ରରେ ପର୍ଯ୍ୟାପ୍ତ କ୍ଷମତା ପୋଲିସକୁ ଦିଆଯାଇଛି। ତେଣୁ ଆକୁ ପୋଲିସ ନ କରି ସ୍ଥିର ହେଇ ବସିବା ଏବଂ ଆପଣ ଦେଖିବେ ଯୋଉ ଦଫା ଲାଗିଛି, ଅନେକ ବେଲେବୁଲ ଦଫା ଅଛି ଏଥିରେ ଏବଂ ଅନାୟାସରେ ସେ ଖସିଯିବ। ତେଣୁ ମୁଁ ଭାବୁଛି ଯେହେତୁ ଏଠି ବିରୋଧୀ, ଶାସକ, ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ, ଅନେକ ଲୋକ ସମ୍ପୃକ୍ତ, ତେଣୁ ମତେ ଲାଗୁଛି ପୋଲିସ ଉପରେ କିଛି ଅଦୃଶ୍ୟ ପ୍ରେସର ରହୁଛି, ଯାହାଫଳରେ ଇନଭେଷ୍ଟିଗେସନ ସଠିକ ରାସ୍ତାରେ ଯାଇପାରୁନି।
କିନ୍ତୁ ଚୌଧୁରୀ, ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଯେ ଇନଭେଷ୍ଟିଗେସନ ସଠିକ ରାସ୍ତାରେ ଯାଇପାରୁନାହିଁ, କିନ୍ତୁ ଆଗକୁ ହୁଏତ ତାଙ୍କୁ ବେଲ୍ ମିଳିଯାଇପାରେ ବା ସେ ଖସି ଯାଇପାରନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ଚେହେରା ମଧ୍ୟ ସାମ୍ନାକୁ ଆସୁନି କୋଉ କୋଉମାନେ ଏଥିରେ ଇନଭଲଭମେଣ୍ଟ କୋଉମାନଙ୍କର ରହିଛି ଏବଂ କେଉଁମାନଙ୍କୁ ସେମାନେ ସେ ବ୍ଲାକମେଲ କରୁଥିଲେ, ଏସବୁ ଜିନିଷ ସାମ୍ନାକୁ ଠିକ ଭାବରେ ଆସିପାରୁନାହିଁ ଯାହା ଆପଣ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଅର୍ଚ୍ଚନାଙ୍କ କଥା କହିବା, ସେ ତାଙ୍କର ଜାମିନ ପାଇଁ ଆବେଦନ କରିଥିଲେ, ତାପରେ ତାକୁ ନାକଚ କରାଗଲା ବା ଖାରଜ ହେଇଗଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି କୁହାଯାଏ ଯେ ସେ ଆଗକୁ ସେସନ୍ସ କୋର୍ଟ କଥା କୁହନ୍ତୁ ବା ହାଇକୋର୍ଟ କଥା କୁହନ୍ତୁ, ଯଦି ସେ ଆପ୍ଲାଏ କରୁଛନ୍ତି, ତାହେଲେ ତାଙ୍କ ନାଁରେ ଯୋଉ 16ଟି ଦଫା ରହିଛି ଏବଂ ବର୍ତ୍ତମାନ 30 କୋଟି କଥା ସାମ୍ନାକୁ ଆସୁଛି, ବେଲ୍ ମିଳିବାର ଚାନ୍ସ ଅଛି କି?
ଫାଷ୍ଟ ତ ସେ ଜଣେ ଲେଡି। ସେକେଣ୍ଡ କଥା ହଉଛି ଯୋଉ ଏଫଆଇଆର ଯୋଉ ଏଣ୍ଟ୍ରି କରାଯାଇଛି, ପ୍ରୋଭିଜନ ସବୁ ଅନେକ ବେଲେବୁଲ ଅଛି। କିନ୍ତୁ ମୁଁ ଭାବୁଛି ପୋଲିସ ସଠିକ ରାସ୍ତା ଯଦି ଇନଭେଷ୍ଟିଗେସନ କରେ ଏବଂ କେସ୍ ଡାଏରୀ ସବମିଟ କଲାବେଳେ ଅନେକ ଅଲଗା ପ୍ରୋଭିଜନ ଯୋଡ଼େ, ତାହେଲେ ମତେ ଲାଗୁଛି ଅସୁବିଧାର ସମ୍ମୁଖୀନ ହେଇପାରେ ଅର୍ଚ୍ଚନା ନାୟକ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କହିପାରିବା ସେ ଅନାୟାସରେ ବେଲ୍ ଯିବ ହାଇକୋର୍ଟରେ। ଆଉ ଯଦି ଇନଭେଷ୍ଟିଗେସନ ସଠିକ ରାସ୍ତାରେ ନ ଚାଲେ, ସେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ହେଇଯିବ।
ତେଣୁ ସବୁଠୁ ବଡ଼ କଥା ହଉଛି, ଯଦି ସେ ନିର୍ଦ୍ଦୋଷ ହୁଏ, ପୋଲିସ ସେଥିପାଇଁ ଦାୟୀ ରହିବ ଏବଂ ପୋଲିସର ଇନଭେଷ୍ଟିଗେସନ ବିଫଳ ବୋଲି ଆମେ କହିପାରିବା। ସୋ ବର୍ତ୍ତମାନ ପୋଲିସ ଉପରେ ଗୁରୁ ଦାୟିତ୍ୱ ଯେ କିଭଳି ଭାବରେ ଏତେ ପାୱାରଫୁଲ ଲୋକ ଆର ଭିତରେ ପଶିଛନ୍ତି। ତେଣୁ ସଠିକ ଭାବରେ ଇନଭେଷ୍ଟିଗେସନଟା ହଉ, ଆମେ ସମସ୍ତେ ଆଶା କରୁଛେ।
ଆଜ୍ଞା, ସଠିକ ଭାବରେ ଇନଭେଷ୍ଟିଗେସନ ହେବା ଉଚିତ। ପୋଲିସ ପାଖରେ ସମସ୍ତ କ୍ଷମତା ରହିଛି, ତେଣୁ ଠିକ ଭାବରେ ଯାଞ୍ଚ କରାଯିବାର ଆବଶ୍ୟକତା ରହୁଛି, ତଦନ୍ତକୁ ମଧ୍ୟ ଜୋରଦାର କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ବର୍ତ୍ତମାନ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି, 30 କୋଟି, 5 ବର୍ଷ ଭିତରେ 30 କୋଟି, ଇଏ କେମିତି ସମ୍ଭାବନା ସୃଷ୍ଟି କରୁଛି, ଇଏ କେମିତି ପସିବିଲିଟି ରହିଛି ଯଦି ଆମେ କହିପାରିବା? ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି, କେମିତି ଏତେ ଟଙ୍କା ସେ ଆୟ କଲେ, ଉତ୍ସ କେଉଁଠାରୁ?
ଦେଖନ୍ତୁ ମଧୁସ୍ମିତା, ଯେ ଜଣାପଡ଼ିଛି, ଜଣେ ବରିଷ୍ଠ ଅଧିକାରୀ ଜଣେ ସୂଚନା ଦେଇଛନ୍ତି କି ଅର୍ଚ୍ଚନା ନାଗଙ୍କର ଏଇ 4ରୁ 5 ବର୍ଷ ଭିତରେ ସେ 30 କୋଟି ଟଙ୍କା, 30 କୋଟି ଟଙ୍କାରୁ ଉର୍ଦ୍ଧ୍ୱର ସେ ସମ୍ପତ୍ତି ତାଙ୍କର ହେଇସାରିଛି। ତେବେ କେମିତି ସେ ତାଙ୍କର ଏତେ ସମ୍ପତ୍ତି ହାତେଇ ପାରିଲେ, ଆୟର ଉତ୍ସ କ'ଣ, ସେସବୁ ଦିଗକୁ ନେଇକି ପୋଲିସ ଏବଂ ନିଶ୍ଚିତ ଭାବରେ ଇଡି ଏବଂ ଇଓଡବ୍ଲ୍ୟୁ ତଦନ୍ତ କରିବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ଯେତେ ସମୟ ଗଡ଼ୁଛି ସେତେ ସେତେ ଚିତ୍ର ଏବଂ ଚରିତ୍ର ସାମ୍ନାକୁ ଆସୁଛନ୍ତି। ଗତକାଲି ଜଣେ ବ୍ୟବସାୟୀ ମଧ୍ୟ ସାମ୍ନାକୁ ଆସିଥିଲେ, ମୁହଁ ଖୋଲିଥିଲେ ଏବଂ କେଉଁଭଳି ଭାବରେ ସେ ଅର୍ଚ୍ଚନା ନାଗ ତାଙ୍କୁ ନାଗଫାସ ପକାଇଥିଲା, କେମିତି ତାଙ୍କୁ ବ୍ଲାକମେଲିଂ କରିଥାନ୍ତା ଏବଂ ତା ପୂର୍ବରୁ ସେ ଯେତେବେଳେ ଅର୍ଚ୍ଚନା ନାଗଙ୍କ କଥାରେ କିଛି ସନ୍ଦେହ ଆସିଲା, ସେଥିପାଇଁ ତାକୁ ସେ ବ୍ଲକ୍ କରିଦେଇଥିଲେ। ତେବେ ଆପଣ ଦେଖନ୍ତୁ ଯେ ଅର୍ଚ୍ଚନା ନାଗଙ୍କର ଘର କଥା କୁହନ୍ତୁ କିମ୍ବା ତାଙ୍କର ଗାଡ଼ି ଘୋଡ଼ା ଏବଂ ତା ସହିତ ଆପଣ ଦେଖନ୍ତୁ ତାଙ୍କର ଆଲିସାନ ବଙ୍ଗଳା, ସବୁ କିଛି ଯେତେବେଳେ ସବୁକିଛି ତଦନ୍ତ ପରିସରଭୁକ୍ତକୁ ଅଣାଯିବ, ନିଶ୍ଚିତ ଭାବରେ ଏଇ ଅଳ୍ପ ସମୟ ମଧ୍ୟରେ, ଅଳ୍ପ କେତେଟା ବର୍ଷ ଭିତରେ ସେ ଏତେ ଟଙ୍କା କେମିତି କମେଇ ପାରିଲେ, ଏତେ ସମ୍ପତ୍ତି ତାଙ୍କର କେମିତି ହେଲା, ସେସବୁ ଦିଗରେ ନିଶ୍ଚିତ ଭାବରେ ପୋଲିସର ଖୋଲତାଡ଼ କରିବାର ଆବଶ୍ୟକତା ରହିଛି। ତା ସହିତ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି ଯେ ଅର୍ଚ୍ଚନା ନାଗ କଳାହାଣ୍ଡିରୁ ଭୁବନେଶ୍ୱର ଆସି କେମିତି ମନି ପାଇଁ ହନି ଟ୍ରାପ୍ କରୁଥିଲେ ଏବଂ ମନି ପାଇଁ କେମିତି ଲୋକମାନଙ୍କୁ ବ୍ଲାକମେଲିଂ କରୁଥିଲେ, କେମିତି ବଡ଼ ବଡ଼ିଆ ଲୋକମାନଙ୍କୁ ଟାର୍ଗେଟ କରୁଥିଲେ, ସେସବୁ ତାଙ୍କର ସେ ଡାଏରୀରେ ଉଲ୍ଲେଖ ରଖିଥିଲେ। ତେବେ ପୋଲିସ ଯେଉଁ ଡାଏରୀକୁ ଏବେ ଜବତ କରିଛି, ସେ ଡାଏରୀରେ ନିଶ୍ଚିତ ଭାବରେ ତାଙ୍କ କଳା କାରନାମାର ଯେଉଁ କୁହୁକ ପେଡ଼ି ଥିଲା ନିଶ୍ଚିତ ଭାବରେ ଖୁଲାସା ହେବ। ତା ସହିତ ଆପଣ ଦେଖନ୍ତୁ ଯେ ଅର୍ଚ୍ଚନା ନାଗଙ୍କ ଶ୍ୱଶୁର ଘର ଅର୍ଥାତ୍ ଜଗବନ୍ଧୁ ଚାନ୍ଦଙ୍କର ଯେଉଁ ଗାଁ ରହିଛି, ପୈତୃକ ଗାଁ ରହିଛି, ସେଠାକୁ ମଧ୍ୟ ପୋଲିସ ଯେତେବେଳେ ଯିବ, ତାଙ୍କର ପଡ଼ୋଶୀ କଥା କୁହନ୍ତୁ, ପରିବାର ଲୋକଙ୍କ କଥା କୁହନ୍ତୁ କିମ୍ବା ତାଙ୍କର ଯେଉଁ ଗାଁ ଗ୍ରାମବାସୀଙ୍କ କଥା କୁହନ୍ତୁ, ଯେତେବେଳେ ସମସ୍ତଙ୍କୁ ପଚରାଉଚରା କରାଯିବ ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯେ ଜଗବନ୍ଧୁ ଚାନ୍ଦ ଯେ ଅର୍ଚ୍ଚନା ନାଗଙ୍କୁ କେବେ ବିବାହ କରିଥିଲେ ଏବଂ ଗାଁ ଛାଡ଼ି କେବେ ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱର ଆସିବା ପରେ ତାଙ୍କୁ ଏଠି କିଏ ସହଯୋଗ କରୁଥିଲା, ଏହି ସମ୍ପତ୍ତି ସବୁ ହାତେଇବାର ତାଙ୍କୁ କିଏ ସହଯୋଗ କରୁଥିଲା, ଅର୍ଚ୍ଚନା ନାଗଙ୍କ ମୁଣ୍ଡ ଉପରେ କେଉଁ ଲୋକଙ୍କର ବା କେଉଁ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ହାତ ଥିଲା, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେତେବେଳେ ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ଆଣିବ ପୋଲିସ। କିନ୍ତୁ
ଯେତେବେଳେ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ଆଣିବ ପୋଲିସ, ଅନେକ କିଛି ତଥ୍ୟ ହସ୍ତଗତ ହେବ ଏବଂ ଆଗକୁ ଆହୁରି କିଛି ମଧ୍ୟ ଖୁଲାସା ହୋଇପାରେ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।